ପୋଇ ଶାଗ ଏକ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଅଟେ। ପୋଇ ଶାଗ ଖାଇଲେ ମନ ମସ୍ତିଷ୍କ ଥଣ୍ଡା ରୁହେ, ଶରୀରରେ ନୂତନ ଶକ୍ତିର ସଞ୍ଚାର ହୁଏ, ରକ୍ତହୀନତା ଦୂର ହୁଏ, ରକ୍ତ ସଞ୍ଚାର ଠିକ୍ ଭାବରେ ହୁଏ। ପ୍ରତିଦିନ ପୋଇ ଶାଗ ଖାଇଲେ ହାଡ଼ର ଦୁର୍ବଳତା ଦୂର ହୁଏ, ହୃଦୟ ରୋଗରୁ ରକ୍ଷା ମିଳେ, କ୍ୟାନ୍ସରକୁ ପ୍ରତିରୋଧ କରିବାର ଶକ୍ତି ପୋଇ ଶାଗରେ ଅଛି। କୋଷ୍ଠକାଠିନ୍ୟରେ ପୀଡ଼ିତ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏହା ନିରାପଦ ଅଟେ। ପାରମ୍ପରିକ ଭାବରେ ପୋଇ ଶାଗକୁ ପାଟିରେ ଘା ହେଉଥିଲେ କ୍ଷତ ଶୁଖିବା ପାଇଁ, ରକ୍ତହୀନତା ପାଇଁ, ପୁଷ୍ଟିହୀନତା ପାଇଁ, ଅନିଦ୍ରା ରୋଗ ପାଇଁ, ପାଦ ଫାଟୁଥିଲେ, ମଳଦ୍ୱାର ରୋଗ ପାଇଁ, ରକ୍ତସ୍ରାବ ବନ୍ଦ କରିବା ପାଇଁ, ବିଷାକ୍ତ କୀଟପତଙ୍ଗ ଦଂଶନର ବିଷ ଉପଶମ ପାଇଁ ବ୍ୟବହାର କରାଯାଏ। ପୋଇ ଶାଗ ଖାଇଲେ ନିଦ ଭଲ ଆସେ, ଶୁକ୍ରାଣୁ ବୃଦ୍ଧି ହୁଏ, ଶକ୍ତି ବୃଦ୍ଧି ହୁଏ, ରକ୍ତସ୍ରାବ ଜନିତ ରୋଗରୁ ମୁକ୍ତି ମିଳେ, ଅନ୍ତନାଡ଼ୀର ଗତିକୁ ପ୍ରୋତ୍ସାହିତ କରେ, ଜଠରାଗ୍ନିକୁ ବଢ଼ାଏ ଏବଂ ହଜମ କ୍ରିୟା ଠିକ୍ ଭାବରେ ହୁଏ, ସ୍ୱାଦକୁ ଉନ୍ନତ କରିଥାଏ। ପୋଇ ଶାଗର ବୈଜ୍ଞାନିକ ନାମ ବାସେଲା ଆଲଭା ଲିନ୍। ଇଂଲିଶରେ ମାଲବାର ସ୍ପିନାଚ୍, ଇଣ୍ଡିଆନ୍ ସ୍ପିନାଚ୍ କୁହନ୍ତି। ରେଡ୍ ଭାଇନ୍ ସ୍ପିନାଚ୍ ଏବଂ ଭାଇନ୍ ସ୍ପିନାଚ୍ ମଧ୍ୟ କୁହନ୍ତି। ସଂସ୍କୃତରେ ପୋତକି, ଉପୋଦକି, ମାଲବା କୁହନ୍ତି। ହିନ୍ଦୀରେ ପୋଇ, ପୁଇ କୁହନ୍ତି। ପୋଇ ଶାଗ ବିଷୟରେ ଚରକ ସଂହିତା ଏବଂ ଭାବପ୍ରକାଶର ଶାକ ବର୍ଗରେ ବିସ୍ତୃତ ଜାନକାରୀ ମିଳେ। ପୋଇ ଶାଗରେ ବିଟା କ୍ୟାରୋଟିନ୍, ଲ୍ୟୁଟିନ୍, ଜିଆକ୍ସାଣ୍ଥିନ୍ ପରି ଆଣ୍ଟିଅକ୍ସିଡେଣ୍ଟ କୋଶିକାଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ, ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ରୋକିବାରେ ସାହାଯ୍ୟ କରେ, ଚର୍ମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ଏହା ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ, ଇମ୍ୟୁନ୍ ପାୱାର ଇନକ୍ରିଜ୍ ହୁଏ। ପୋଇ ଶାଗରେ ପାଳକ ଶାଗଠାରୁ ଅଧିକ ଆଇରନ୍ ମିଳେ। ଏହା ଲୋହିତ ରକ୍ତ କଣିକା ଉତ୍ପାଦନରେ ସହାୟତା କରେ, ରକ୍ତହୀନତା ଦୂର ହୁଏ, ଆନିମିଆ ରୋଗରୁ ମୁକ୍ତି ମିଳେ। ପୋଇ ଶାଗ ଖାଇଲେ ଶରୀରରେ ପୋଡ଼ା ଜଳା ଦାହ ରୋଗରୁ ରକ୍ଷା ହୁଏ। ପୋଇ ଶାଗ ନିୟମିତ ଖାଇଲେ ହାଡ଼ର ଅବକ୍ଷୟ, ଅଷ୍ଟିଓପୋରୋସିସ୍ ରୋଗରୁ ମୁକ୍ତି ମିଳେ, ହାଡ଼ ଗଣ୍ଠିର ଯନ୍ତ୍ରଣା ଦୂର ହୁଏ, ମହିଳାଙ୍କର ଉର୍ବରତା ବୃଦ୍ଧି ହୁଏ, ରକ୍ତହୀନତା ଦୂର ହୁଏ। ପୋଇ ଶାଗ କିଡ଼ନୀ ଷ୍ଟୋନକୁ ତରଳାଇ କରି ବାହାର କରିଦିଏ। ପୋଇ ଶାଗର ପତ୍ର ବାଟି କରି ମୁଣ୍ଡରେ ଲଗାଇଲେ ମାଇଗ୍ରେନ୍ ପେନ୍ ଦୂର ହୁଏ। କଞ୍ଚା ପୋଇ ଶାଗ ଚୋବେଇଲେ ମୁହଁ ଭିତର ଘା ଠିକ୍ ହୁଏ। ପୋଇ ଶାଗ ରସ ପାଦରେ ଲଗାଇଲେ ପାଦ ଫାଟିବା ବନ୍ଦ ହୁଏ। ପୋଇ ଶାଗ ଖାଇଲେ ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୁଏ, କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୁଏ, ହୃଦୟ ରୋଗରୁ ରକ୍ଷା ମିଳେ। ପୋଇ ଶାଗ ମୂଳକୁ ବାଟି କରି ଫୁଲିଥିବା ଜାଗାରେ ଲଗାଇଲେ ଫୁଲା ଏବଂ ଦରଜ କମ୍ ହୁଏ। ପୋଇ ଶାଗରେ ଭିଟାମିନ୍ ଏ ମିଳେ। ଏହା ଦୃଷ୍ଟି ଶକ୍ତିକୁ ବଢ଼ାଏ। ଏହା ସ୍ତନ ଦୁଗ୍ଧ ଉତ୍ପାଦନରେ ସହାୟତା କରେ। ଯଦି ନାଳ ରକ୍ତ ଝାଡ଼ା ହେଉଛି, ପୋଇ ଶାଗକୁ ଅଧିକ ଗାଈ ଘିଅରେ ଭାଜି କରି ଦହି ମିଶାଇ ସେବନ କରନ୍ତୁ। ପିତ୍ତବାନ୍ତି ରୋକିବା ପାଇଁ ପୋଇ ଚେର ପାଣିରେ ସିଝାଇ ସେବନ କରନ୍ତୁ। ଅରୁଚି ଦୂର କରିବା ପାଇଁ ପୋଇପତ୍ର ଏବଂ ଡଙ୍କ ତରକାରୀ ଖାଆନ୍ତୁ। ଅର୍ଶ ରୋଗରେ ରକ୍ତ ବନ୍ଦ କରିବା ପାଇଁ ପୋଇ ଶାଗ ତରକାରୀରେ ବରକୋଳି ପାଉଡ଼ର ଗୋଟିଏ ଚାମଚ ମିଶାଇ ଏକ ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। ପୋଇପତ୍ର ରସ 10 ml ପିଇଲେ ପରିସ୍ରା ପୋଡ଼ା କମ୍ ହୁଏ ଏବଂ ପରିସ୍ରାରେ ପୂଜ ଆସୁଥିଲେ ବନ୍ଦ ହୁଏ। ପୋଇପତ୍ରରେ ହଳଦୀ ମିଶାଇ ବାଟି କରି ମୁହଁରେ ଲଗାଇଲେ ବ୍ରଣ ନାଶ ହୁଏ ଏବଂ ଚମକିଲା ତ୍ୱଚା ହୁଏ। ଚର୍ମ ରୋଗରେ ପୋଇ ଶାଗ ଏବଂ କାଣ୍ଡ ବାଟି କରି ଲଗାନ୍ତୁ। ବଥ କିମ୍ବା ଟ୍ୟୁମର ଉପରେ ପୋଇ ଗଛ ବାଟି କରି ଲଗାନ୍ତୁ, ଲାଭ ମିଳିବ। ଅଗ୍ନିଦଗ୍ଧ ଘାରେ ପୋଇ ଶାଗ ବାଟି କରି ଲଗାନ୍ତୁ। ପୋଇ ଶାଗ ଖାଇଲେ ଏବଂ ଏହାର ସମ୍ପୂର୍ଣ୍ଣ ଗଛକୁ ବାଟି କରି ମୁଣ୍ଡରେ ଲେପ ଲଗାଇଲେ ଚିନ୍ତା ଅବସାଦରୁ ମୁକ୍ତି ହୁଏ।